ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ମନୋଜ ଦାସଙ୍କୁ ଲିଗାଲ ଆସିଷ୍ଟାଣ୍ଟ ଭାବେ ବେଆଇନ ନିଯୁକ୍ତି ଘଟଣାରେ ଆଜି ରାଉରକେଲା ଉଦିତନଗର ଥାନାରେ ଏତଲା ଦିଆଯାଇଛି। ମନୋଜଙ୍କ ସହିତ ଏହି ନିଯୁକ୍ତି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଆଇଏଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ଏତଲା ଦାଏର କରିଛି କଳିଙ୍ଗ ସେନା। ରାଜ୍ୟ ସରକାରଙ୍କ ଅଡିଟ୍ ରିପୋର୍ଟରେ ମନୋଜଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଯିବା ସହ ଲକ୍ଷାଧିକ ଟଙ୍କା ଜୋରିମାନା ଆଇଏଏସ୍ ଅଫିସରଙ୍କଠାରୁ ଆଦାୟ କରିବାକୁ କୁହାଯାଇଥିଲା। ହେଲେ ଏହି ରିପୋର୍ଟକୁ ସଚିବାଳୟରେ ଚାପି ରଖିଛନ୍ତି ଏହି ଆଇଏଏସ୍ ବାବୁମାନେ।
ରାଜ୍ୟ ସରକାରଙ୍କର ଅଡିଟ୍ ରିପୋର୍ଟକୁ ବେଖାତିର କରିଛନ୍ତି ଆଇଏଏସ୍ ବାବୁମାନେ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ମନୋଜ ଦାସଙ୍କୁ ଲିଗାଲ ଆସିଷ୍ଟାଣ୍ଟ ଭାବେ ବେଆଇନ ନିଯୁକ୍ତି ଦେଇଛନ୍ତି କେତେଜଣ ଆଇଏଏସ୍ ଅଫିସର। ଏ ନିଯୁକ୍ତି ବେଳେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷଙ୍କ ରୁଲ୍ 1923 ଅନୁଯାୟୀ ଉପାଧ୍ୟକ୍ଷଙ୍କ ଅନୁମୋଦନ ନିହାତି ଆବଶ୍ୟକ। କିନ୍ତୁ ଏ କ୍ଷେତ୍ରରେ ଉପାଧ୍ୟକ୍ଷଙ୍କର ଅନୁମତି ନିଆଯାଇ ନାହିଁ, ଯାହା ଦର୍ଶାଇଛି ରାଜ୍ୟ ସରକାରଙ୍କ ଅଡିଟ୍ ରିପୋର୍ଟ। ମନୋଜ ଏବଂ 7 ଜଣ ଆଇଏଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଉରକେଲା ଉଦିତନଗର ଥାନାରେ ଏତଲା ଦେଇଛି କଳିଙ୍ଗ ସେନା।
ଆମେ ଦାବି କରୁଛୁ ଏମାନଙ୍କ ଠାରୁ ଟଙ୍କା ରିକଭରି କରାଯାଉ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଇଲିଗାଲ ଆପଏଣ୍ଟମେଣ୍ଟ ଯୋଉ ହେଇଛି ତାଙ୍କୁ ସେଥିରୁ ବହିଷ୍କାର କରାଯାଉ। ଥାନାରେ ଆଜି ଆମେ ଏଫଆଇଆର ଦେଲୁ, ସେ ଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରନ୍ତି ତାହେଲେ ଆମେ ଆଇନର ଆଶ୍ରୟ ନେବୁ।
2001 ମସିହାରେ ତତ୍କାଳୀନ ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଉଷା ପାଢ଼ୀ ଏହା ଉପରେ ତଦନ୍ତ କରି ଏହି ନିଯୁକ୍ତିକୁ ବେଆଇନ ଦର୍ଶାଇଥିଲେ ଏବଂ ମନୋଜଙ୍କୁ ଚାକିରିରୁ ବାହାର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ଆରଡିଏର ଉପାଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ମନୋଜଙ୍କ ବଡ଼ ଭାଇ ବେଣୁଧର ଦାସ ଜଣେ ଆଇଏଏସ୍ ଅଫିସର ହୋଇଥିବାରୁ ଏହି ନିର୍ଦ୍ଦେଶକୁ ଚପାଇ ରଖାଗଲା। ଏହି ବେଆଇନ କାର୍ଯ୍ୟକଳାପକୁ ନେଇ ରାଜ୍ୟ ଅର୍ଥ ବିଭାଗର ଅଡିଟର 2008 ମସିହାରେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ସେଥିରେ ସେ ନିର୍ଦ୍ଦିଷ୍ଟ ଭାବେ 7 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟୀ କରିଛନ୍ତି। ଏହାସହ ମନୋଜଙ୍କୁ ଦିଆଯାଇଥିବା ଦରମା ଏମାନଙ୍କଠାରୁ ଆଦାୟ କରାଯିବାକୁ କହିଛନ୍ତି। ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ମନୋଜ ଦାସ ଏବେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ଲିଗାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ରାଉତଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।